ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି ଫେବୃଆରୀର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ। କର୍ମୀମାନେ ଆନ୍ଦୋଳନ ସ୍ଥାନରୁ ଆସି ନିଜ ନିଜ କର୍ମକ୍ଷେତ୍ରରେ ଯୋଗଦାନ କଲେଣି। ଏହି ଅବସରରେ କର୍ମୀମାନଙ୍କର ପ୍ରତିନିଧି ମଣ୍ଡଳୀ ଏବଂ ଡାଇରେକ୍ଟରଙ୍କ ସହ ଯେଉଁ ଆଲୋଚନା ହୋଇଥିଲା, ସେଥିରୁ 27 ଗୋଟି ବିନ୍ଦୁ ଉପରେ ବିଶେଷ ରୂପେ ଆଲୋଚନା ହୋଇଛି। ଚାଲନ୍ତୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି। ପ୍ରଥମ ବିନ୍ଦୁ ହେଉଛି ମିନି ଅଙ୍ଗନବାଡ଼ି। ଗୋଟିଏ ମୌଜା ବା ରେଭିନ୍ୟୁ ଭିଲେଜରୁ ଭାଗ ହୋଇଥିବା ମୁଖ୍ୟ କେନ୍ଦ୍ରର ମିନି କର୍ମୀ ମୁଖ୍ୟ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ହେଲେ ବିନା ନୋଟିଫିକେସନରେ କର୍ମୀ ରୂପେ ରହିପାରିବେ, ଯଦି ଗୋଟିଏ ବର୍ଷ ଆଗରୁ ଚାକିରି କରିଥିବେ। ଦ୍ୱିତୀୟ ବିନ୍ଦୁ ହେଉଛି ସହାୟିକାଙ୍କୁ ନୋଟିଫିକେସନ୍ ନ କରି ପ୍ରମୋସନ୍। ମାଟ୍ରିକ ବା ଅଧିକ ପାଠ ପଢ଼ିଥିବା ସହାୟିକା ନିଜ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ହେଲେ ବିନା ନୋଟିଫିକେସନରେ ପଦୋନ୍ନତି ପାଇପାରିବେ। ତୃତୀୟ ବିନ୍ଦୁ, ଗ୍ୟାସ୍ ସିଲିଣ୍ଡର କିଣିବା ବିଷୟ। ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଗଲେ ଏସ୍ଏନ୍ପିର ଯୁଗ୍ମ ପାସ୍ ବହିରୁ ଟଙ୍କା ଉଠାଇ କିଣିବେ ଓ ସେ ପଇସା ସରକାର ଭରଣା କରିବେ। ଚତୁର୍ଥ ବିନ୍ଦୁ, ଟିଏଚ୍ଆର୍ ଅଣ୍ଡା ଓ ସୋପାନ କାମ। ଟିଏଚ୍ଆର୍ ଅଣ୍ଡା ବଣ୍ଟନ ପାଇଁ ଆଗାମୀ ଦିନରେ ସରକାର ନିଜେ ଯୋଗାଇବାର ବ୍ୟବସ୍ଥା କରିବେ। ସୋପାନ କାମ ବନ୍ଦ ହୋଇଗଲା, ସେଥିପାଇଁ କର୍ମୀମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପଞ୍ଚମ ବିନ୍ଦୁ ଥିଲା ଅଙ୍ଗନବାଡ଼ି କର୍ମୀରୁ ସୁପରଭାଇଜର ପ୍ରମୋସନ୍। 50% ପ୍ରମୋସନ୍ କୋଟା ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ହେଉନାହିଁ। ତାହା କିପରି ଠିକ୍ ହେବ, ତା'ର ବ୍ୟବସ୍ଥା ସରକାର କରିବେ। ପ୍ରମୋସନ୍ ସମୟକୁ କର୍ମୀଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ କରି 10 ବର୍ଷ ହୋଇଥିବ କିମ୍ବା ଚାକିରି କଲାବେଳେ ମେଟ୍ରିକ ପାସ୍ କରିଥିବେ। ଆଗାମୀ ଦିନରେ ପୋଷ୍ଟିଂ ଓ ପ୍ରମୋସନ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 ରହିବ। ଷଷ୍ଠ ବିନ୍ଦୁ ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ୟୁନିଫର୍ମ। 2 ବର୍ଷ ହେବ ୟୁନିଫର୍ମ ଟଙ୍କା ଦିଆଯାଇନଥିବା କଥା ଆଲୋଚନା ହୋଇଥିଲା। ଏହି ୟୁନିଫର୍ମକୁ ଏସ୍ଏଚ୍ଜି, ସୁଇପର ଓ କୀର୍ତ୍ତନ ଦଳ ବ୍ୟବହାର କରୁଥିବା କଥା ଅଭିଯୋଗ ହୋଇଥିଲା। ନିର୍ଦ୍ଦେଶକ ମହୋଦୟ କହିଛନ୍ତି ଯେ ଅନ୍ୟ କେହି ଏହି ୟୁନିଫର୍ମକୁ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସପ୍ତମ ବିନ୍ଦୁ, ପ୍ରୋଜେକ୍ଟ ମିଟିଂ। ପୂର୍ବପରି ପ୍ରୋଜେକ୍ଟ ମିଟିଂ ଚାଲୁ ହେବ ଓ ପୋଷଣ ଟ୍ରେନିଂ ଦିଆଯିବ। ଟିଏଡିଏ ପୂର୍ବପରି ଦିଆଯିବ ବୋଲି ମଧ୍ୟ ଡାଇରେକ୍ଟର କହିଛନ୍ତି। ଅଷ୍ଟମ ବିନ୍ଦୁ ହେଲା 44 ଦିନର ଦରମା। 44 ଦିନ ଆନ୍ଦୋଳନର ଦରମା ବିଷୟରେ ନିର୍ଦ୍ଦେଶକ ଚେଷ୍ଟା କରିବା କଥା କହିଛନ୍ତି। ନବମ ଆଲୋଚନାର ବିନ୍ଦୁ ହେଲା ମୋବାଇଲ। ମୋବାଇଲ ଯାହାର ଖରାପ ହେଉଛି, ତୁରନ୍ତ ଡିଏସ୍ଡବ୍ଲ୍ୟୁଙ୍କ ନିକଟରେ ଜମା ଦେବା ଏବଂ ଏହା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅଛି, ଏଥିରେ କୌଣସି ଅସୁବିଧା ହେଲେ ଜଣାଇବାକୁ କୁହାଯାଇଛି। ଦଶମ ବିନ୍ଦୁ ହେଉଛି ଗ୍ରୀଷ୍ମ ଛୁଟି। ଅଙ୍ଗନବାଡ଼ି କର୍ମୀଙ୍କୁ 10 ଦିନ ଓ ସହାୟିକାଙ୍କୁ 10 ଦିନ ଛୁଟି ଦିଆଯିବ। କେନ୍ଦ୍ର ବା ରୋଷେଇ ବନ୍ଦ ହେବ ନାହିଁ। ପିଲାମାନେ ନିୟମିତ ରୂପେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ସେବା ପାଇପାରିବେ। 11 ନମ୍ବର ବିନ୍ଦୁ ଥିଲା 6 ଜଣ ଭଉଣୀଙ୍କର ନିଯୁକ୍ତି ପ୍ରସଙ୍ଗ। ସେମାନଙ୍କର ନିଯୁକ୍ତି ପ୍ରସଙ୍ଗ ବର୍ତ୍ତମାନ କୋର୍ଟରେ କେସ୍ ରୂପେ ଚାଲିଛି, ତେଣୁ ସେ ବିଷୟରେ ବିଶେଷ କିଛି ଆଲୋଚନା ହୋଇନାହିଁ। 12 ନମ୍ବର ବିନ୍ଦୁ ଥିଲା ଏସ୍ଏନ୍ପିର ଦର ବୃଦ୍ଧି ବିଷୟରେ। ଏସ୍ଏନ୍ପି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦିଅନ୍ତି, ତେଣୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇବେ। ସପ୍ତାହରେ 5 ଦିନ ଅଣ୍ଡା ପରିବର୍ତ୍ତେ 4 ଦିନ ଦେଇ 2 ଦିନ ଡାଲମା ଦେବା ପାଇଁ ଅନୁରୋଧ କରାଯାଇଛି। 13 ନମ୍ବର ଆଲୋଚନାର ବିଷୟ ଥିଲା ରେକର୍ଡ଼ ରେଜିଷ୍ଟର। ବହୁ ଦିନରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରେକର୍ଡ଼ ରେଜିଷ୍ଟର ପ୍ରଦାନ କରାଯାଇନାହିଁ, ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ରେକର୍ଡ଼ ରେଜିଷ୍ଟର ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶକ ମତ ଦେଇଛନ୍ତି। 14 ନମ୍ବର ବିନ୍ଦୁ ଥିଲା ସମସ୍ୟା ସମାଧାନ ନିମନ୍ତେ କମିଟି ଗଠନ। ସରକାରଙ୍କ ବିଭାଗୀୟ ସଚିବ ଓ ସଂଘ ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ ହେବ, ଯାହାକି ଆଗାମୀ ଦିନରେ ସମସ୍ୟାର ସମାଧାନ କରିବ। ଏଥିପାଇଁ କର୍ମୀମାନଙ୍କୁ ଆଉ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ ନାହିଁ। 15 ନମ୍ବର ବିନ୍ଦୁ ଥିଲା ଏସ୍ଏନ୍ପି ଯୁଗ୍ମ ପାସ୍ ବହିରେ ୱାର୍ଡ଼ ମେମ୍ବର। ଯେଉଁ ଗ୍ରାମରେ ବା ଯେଉଁ ସ୍ଥାନରେ ୱାର୍ଡ଼ ମେମ୍ବର ଅସୁବିଧା ସୃଷ୍ଟି କରୁଛନ୍ତି, ସେହି ସ୍ଥାନରେ ସରପଞ୍ଚ ବା ସୁପରଭାଇଜର ଯୁଗ୍ମ ପାସ୍ ବହିରେ ରହିପାରିବେ। 16 ନମ୍ବର ଆଲୋଚନାର ବିନ୍ଦୁ ଥିଲା ଅବସର ସମୟରେ ଡିସଏନଗେଜମେଣ୍ଟ। ଅବସର ସମୟରେ ଡିସଏନଗେଜମେଣ୍ଟ ସ୍ଥାନରେ ଏକ ସମ୍ମାନଜନକ ଶବ୍ଦ ଲେଖାଯାଉ, ଯାହାଦ୍ୱାରା କି ଗୋଟିଏ ସାଧାରଣ ଅଙ୍ଗନବାଡ଼ି କର୍ମୀଙ୍କୁ କଷ୍ଟ ହେବ ନାହିଁ। 17 ନମ୍ବର ଆଲୋଚନାର ବିନ୍ଦୁ ଥିଲା ପୁରୁଣା ବକେୟା ଦରମା ପ୍ରଦାନ ସମ୍ବନ୍ଧେ। ଯାହାର ଯେତେ ମାସର ଦରମା ବାକି ଅଛି, ସିଡିପିଓଙ୍କ ଦ୍ୱାରା ଲିଷ୍ଟ ପଠାଇଲେ ଜାନୁଆରୀ 31 ସୁଦ୍ଧା ସେହି ଦରମା ମିଳିଯିବ। 18 ନମ୍ବର ଆଲୋଚନାର ବିନ୍ଦୁ ଥିଲା ଘର ଭଡ଼ା। ଘର ଭଡ଼ା ପ୍ରତିବର୍ଷ ସିଡିପିଓମାନଙ୍କ ପାଖକୁ ଯାଉଛି, ସେମାନଙ୍କୁ କହିଲେ ସେମାନେ ବିଲ୍ କରିଦେବେ ବୋଲି ନିର୍ଦ୍ଦେଶକ କହିଛନ୍ତି। 19 ନମ୍ବର ବିନ୍ଦୁ ଥିଲା ଇଲେକ୍ଟ୍ରିକ୍ ବିଲ୍। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଘରେ ଚାଲୁଛି, ସେମାନଙ୍କୁ ମାସିକ 270 ଟଙ୍କା ଲେଖାଏଁ ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ମିଳିବ। 20 ନମ୍ବର ବିନ୍ଦୁ ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତି ବିଷୟରେ ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ କର୍ମୀଙ୍କୁ ବାଦ୍ ଦେବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। 21 ନମ୍ବର ବିନ୍ଦୁ ପ୍ରି ସ୍କୁଲ କିଟ୍। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଆବଶ୍ୟକ ଖେଳନା ତଥା ଅନ୍ୟାନ୍ୟ ଜିନିଷ, ଜୋତା, ସ୍ୱେଟର, ଡ୍ରେସ୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯିବ। 22 ନମ୍ବର ବିନ୍ଦୁ ଥିଲା ପୋଷଣ। ପୋଷଣ ପାଇଁ ଟ୍ରେନିଂ ଦିଆଯିବ। 2021 ଏପ୍ରିଲ ଠାରୁ 2022 ନଭେମ୍ବର ପର୍ଯ୍ୟନ୍ତ ସବୁ କର୍ମୀ ଓ ସହାୟିକାମାନଙ୍କୁ ଏବେ ଏହା ମିଳିବ। 23 ନମ୍ବର ବିନ୍ଦୁ ଥିଲା ଖାଦ୍ୟର ମେନୁ ପରିବର୍ତ୍ତନ। ପିଲାଙ୍କୁ 5 ଦିନ ଅଣ୍ଡା ପରିବର୍ତ୍ତେ ଡାଲମା ବା ସୋୟାବିନ୍ ଦେବା ପାଇଁ ଆଲୋଚନା କରାଯାଇଛି। ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ଶିଶୁମାନଙ୍କର ଖାଦ୍ୟ ପ୍ରତି ରୁଚି ରହୁନାହିଁ, ତେଣୁ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଛି। 24 ନମ୍ବର ବିନ୍ଦୁ ଥିଲା ବାଲବାଡ଼ି କର୍ମୀଙ୍କ ନିଯୁକ୍ତି ସମ୍ବନ୍ଧେ। ଓଡ଼ିଶାର ମାତ୍ର 2 ଜଣ ବାଲବାଡ଼ି କର୍ମୀ ଅଛନ୍ତି, ତେଣୁ ତାଙ୍କୁ ନିଯୁକ୍ତି ପାଇଁ ଆଲୋଚନା ହେଲା। 25 ନମ୍ବର ବିନ୍ଦୁ ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ସିନିୟର ଓ ଜୁନିୟର କ୍ଷେତ୍ରରେ ତଫାତ ରଖିବା ଆବଶ୍ୟକ। 26 ନମ୍ବର ବିନ୍ଦୁ ଥିଲା ମୃତ୍ୟୁକାଳୀନ ସହାୟତା ରାଶି। ପୂର୍ବରୁ ଥିବା 49 ବର୍ଷ ବୟସ ସୀମାକୁ 60 ବର୍ଷକୁ ବର୍ଦ୍ଧିତ କରାଯିବ। 27 ନମ୍ବର ବିନ୍ଦୁ ଥିଲା ଅବସରକାଳୀନ ସହାୟତା ରାଶି। ବର୍ତ୍ତମାନ 40, 30 ଓ 20 ହଜାର ଯେଉଁ ମିଳୁଛି, ତାକୁ ପରବର୍ତ୍ତୀ ସମୟରେ ଅଧିକ ପରିମାଣରେ ପ୍ରଦାନ କରାଯିବ। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।